ଗରିବ ହେଇକିରି ଏମିତି
ଆମେ ଗରିବ, ଖଟିଲେ ଖାଇଲୁ, ନହେଲେ ନାହିଁ। ଆମକୁ ଘର ଚାକଣ କାହିଁକି ଦିଆଯାଉନାହିଁ?
ତମେ ଭାବୁଛ ଯୋଉମାନେ ଘର ପାଇଛନ୍ତି, ତମେ ଭାବୁଛ ସେମାନେ ତମଠୁ ଧନୀ ଶ୍ରେଣୀର ଲୋକ ବୋଲି ଭାବୁଛ?
ହଁ, ତାକେ ଧନୀ ଲୋକ, ଧନୀକୁ ଧନୀ ଚିହ୍ନେ, ଗରିବକୁ କେବେ ଚିହ୍ନେ ନାହିଁ। ଧନୀକୁ ଧନୀ ଚିହ୍ନେ।
ତୁମେ କେମିତି ଜାଣିଲ ସେମାନେ ଧନୀ ବୋଲି?
ଆମେ ଜାଣୁଛୁ, ଆମେ ଜାଣିପାରିବୁନୁ? ଆଜି ଯଦି ମତେ ମିଳିଲା, ଆଜି ମୋ ପୁଅକୁ ମିଳିଲା, କାଲି ମୋ ଝିଅକୁ ମିଳିଲା, ଆମେ ଜାଣିପାରିବୁନୁ?
ସିଏ ଧନୀ ବୋଲି ଆପଣ କେମିତି ଜାଣିଲେ?
ଜାଣି ତାର ଧନୀ ଅଛି ସେ, ଆମେ ଜାଣିପାରିବୁ ନା?
କେମିତି ଜାଣିଲେ?
କେମିତି ଜାଣିବ? ତାର ତ ବିଲ ବାଡ଼ି ଥିଲା, ତାକୁ କିନ୍ତୁ ଡବଲ ଡବଲ ଘର ମିଳିଲା, ତାକୁ କିନ୍ତୁ ଡବଲ ଡବଲ ଚାଉଳ ମିଳିଲା, ଡବଲ ଡବଲ କିନ୍ତୁ ଖାତା ମିଳିଲା। ଆମେ ସବୁ ଜାଣିପାରୁଛୁ ଆଜ୍ଞା। ଆମେ କିଛି ନାହିଁ, ଆମେ ଗରିବ ଲୋକ, ଖଟିଲେ ଖାଇବୁ, ନହେଲେ ନାହିଁ।
କଣ ତମେ ପ୍ରଶାସନ ପାଖରେ କଣ ଅଭିଯୋଗ ରଖିବ?
ଆମେ ଅଭିଯୋଗ ରଖୁଛୁ, ଆମକୁ ଘର ମିଳିବ। ଆମେ ଘର ପାଇଁ କହୁଛୁ। ଆମେ କୁଡ଼ିଆ ଘର ପଡ଼ିଛୁ, ଆମେ କୁଡ଼ିଆରେ ଅଛୁ। ଆମର ଘର ନାହିଁ, ଦୁଆର ନାହିଁ, ଆମର କିଛି ନାହିଁ। ଆମେ ଗରିବ ଲୋକ, ପେଟକୁ ଦେଖିବୁ ନା ଘର କରିବୁ?
କିନ୍ତୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକମାନଙ୍କ ପାଇଁ ପାଖାପାଖି 9,58,000 ପ୍ରଧାନମନ୍ତ୍ରୀ ଆବାସ ଓଡ଼ିଶାକୁ ଦେଲେ ଏବଂ ତାର ସିଂହଭାଗ ମଧ୍ୟ ବୁଗୁଡ଼ା ବ୍ଲକ ପାଇଛି। କିନ୍ତୁ ଏଠି ଦେଖାଯାଇଛି ବିପରୀତ ଏବଂ ଚଞ୍ଚକତା କରି ପ୍ରକୃତ ଗରିବ ଲୋକ ଯେଉଁମାନେ ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ଅଛନ୍ତି ଏବଂ ଏଠି ଯେଉଁମାନେ ଧନୀ ଲୋକ ଏଠି ଦଳୀୟ ଭିତ୍ତିରେ ଏଠି ରାଜନୈତିକ ଉଦ୍ଦେଶ୍ୟ ରଖି ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆବଣ୍ଟନ କରେ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ପ୍ରକୃତ ଗରିବ ଲୋକଙ୍କୁ ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ପଞ୍ଜୀକୃତ କରାଯାଉ ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କ ନାଁକୁ ତୁରନ୍ତ ପ୍ରଶାସନ ବାଦ କରୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବାର ବ୍ୟବସ୍ଥା କରୁ। ନହେଲେ ଭାରତୀୟ ଜନତା ପାର୍ଟି ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।